ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ କିଛି ଜାଣିବା କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ହଁ, ବେଳେବେଳେ କିଛି ଅଯଥା କାରଣ ପାଇଁ ପରିବାରରେ ବା ଘରେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। ଏଥିପାଇଁ ଲୋକେ କେତେ କ'ଣ ପୂଜାପାଠ କରନ୍ତି, ହେଲେ ତାଠୁ ମୁକ୍ତି ପାଇବା ପାଇଁ ଗୋଟେ କଥା ଅଛି। ଘରେ ସ୍ୱସ୍ତିକ ଚିହ୍ନ ଲଗାଇଲେ ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। ସ୍ୱସ୍ତିକ ଚିହ୍ନରେ ରହିଛି ଅନେକ ଧାର୍ମିକ ମହତ୍ଵ। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ତା ପୂର୍ବରୁ ଏ ଚିହ୍ନର ବ୍ୟବହାର କରାଯାଇଥାଏ। ଏହି ଚିହ୍ନକୁ ମଙ୍ଗଳର ପ୍ରତୀକ ଭାବେ ବିବେଚନା କରାଯାଏ। ସଂସ୍କୃତ ଶବ୍ଦ ସୁ ଓ ଅସ୍ଥି ମିଳିତ ହୋଇ ସ୍ୱସ୍ତିକ ଶବ୍ଦର ଗଠିତ। ସୁର ଅର୍ଥ ହେଉଛି ଶୁଭ ଏବଂ ଅସ୍ଥିର ଅର୍ଥ ପ୍ରାପ୍ତି କରିବା ବା ଲାଭ କରିବା। ଏହାର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଶୁଭ ଲାଭ। ଗୃହ ହେଉ କି ମନ୍ଦିର, ସବୁଠି କାର୍ଯ୍ୟ ଆରମ୍ଭରୁ ସ୍ୱସ୍ତିକ ଚିହ୍ନର ବ୍ୟବହାର କରାଯାଇଥାଏ। ପ୍ରାଚୀନ କାଳରେ ଏସିଆ ମହାଦେଶକୁ ଆସିଥିବା ପଶ୍ଚିମ ଦେଶର ଯାତ୍ରୀମାନେ ଏହି ଚିହ୍ନର ସକାରାତ୍ମକ ଅର୍ଥର ପ୍ରଭାବିତ ହୋଇ ନିଜ ବାସଘରେ ଏହି ଚିହ୍ନକୁ ବ୍ୟବହାର କରିଥିଲେ। 1920 ଶତାବ୍ଦୀର ପ୍ରାରମ୍ଭରେ ସ୍ୱସ୍ତିକ ଚିହ୍ନ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୌଭାଗ୍ୟ ଓ ମଙ୍ଗଳର ପ୍ରତୀକ ଭାବେ ବ୍ୟବହୃତ ହେବାକୁ ଆରମ୍ଭ କରିଥିଲା। ସ୍ୱସ୍ତିକ ଚିହ୍ନରେ ଚାରି ପ୍ରକାର ରେଖା ରହିଛି। ସମସ୍ତ ରେଖାର ଆକାର ସମାନ। ଏସବୁ ରେଖା ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦିଗକୁ ପ୍ରତିନିଧିତ୍ୱ କରିଥାଏ। ଚାରି ରେଖା ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଏବଂ ସାମବେଦର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏଥିରେ ଚାରି ଦେବତା ମାନେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଗଣେଶ ବାସ କରିଥାନ୍ତି। ସ୍ୱସ୍ତିକର ଚାରି ରେଖା ସୂର୍ଯ୍ୟଙ୍କ ଆଦେଶରେ ପରିଚାଳିତ ହୋଇଥାନ୍ତି ବୋଲି ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ରହିଛି। ତେଣୁ ସ୍ୱସ୍ତିକ ଚିହ୍ନକୁ ଆପଣ ଘରେ ବ୍ୟବହାର କରନ୍ତୁ ଏବଂ ତାର ଲାଭ ଉଠାନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ବି ଲେଖନ୍ତୁ। ଧନ୍ୟବାଦ।